କୁଆଡ଼େ ଯାଉଛୁ ଗୁଗୁ? ଆ ପଳେଇବା।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଅଭିଲିପ୍ସା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲରେ।
ଏଇ ଆସେ।
ତ ଏବେ ସାଙ୍ଗମାନେ ପୁରା ମର୍ଣ୍ଣିଂ ଟାଇମ୍ ହେଇଛି, ମାନେ ସକାଳ 6ଟା। ତ ମୁଁ ଏଇଠି ମୋ ଝିଅକୁ ଯେହେତୁ ଟିକେ ଜଲ୍ଦି ଉଠି ଯାଇଥିଲା, ତାକୁ ଡାକୁଛି ଶୀଘ୍ର ବ୍ରସ୍ କରେ, ମାନେ ବ୍ରେକଫାଷ୍ଟ କରେ, ପାଠ ପଢ଼ିବୁ। ତ ସିଏ ମୋ କଥା କାହିଁ ଶୁଣିବ ଭଲା? ସିଏ କିନ୍ତୁ ତାର ସକାଳୁ ଉଠି ଦୌଡ଼ୁଛି ବାହାରେ।
ସକାଳ 7ଟା ବାଜିଲାଣି, ମୋ ଝିଅ ଖେଳୁଛି ବାହାରେ। ତାକୁ ଡାକୁଛି, ତାକୁ ଖାଇବାକୁ ଦେଇଦେଲେ ତାକୁ ପାଠ ପଢ଼େଇବି, ବଟ୍ ସେ ମାନେ ଶୁଣି, ଯାହା ବି ହେଲେ ଛୋଟ ଛୁଆ।
ମୁଁ ଏଇଠି ସାଙ୍ଗମାନେ ସକାଳର କିଛି କାମ ବାକି ରହିଥିଲା, ମୁଁ ଏଟାକୁ ଶୀଘ୍ର ଶୀଘ୍ର ସାରି ନେଉଛି। ଯେହେତୁ ଝିଅର କାଲି ଏକ୍ଜାମ୍ ଅଛି, ସବୁ କାମ ସାରିଦେଲେ ତାକୁ ଟିକେ ପଢ଼ିବା ପାଇଁ ଟାଇମ୍ ମିଳିଯିବ ମୋତେ। ତ ତା ପାଖରେ ମୁଁ ନ ବସିଲେ ସେ କେବେ ବି ଏକା ବସି ପାଠ ପଢ଼ିବନି। ତେଣୁକରି ମୁଁ ଏଠି ସକାଳର କାମ ଟିକେ ସାରି ଦେଉଛି ଶୀଘ୍ର ଶୀଘ୍ର, ତାପରେ ତା ଖବର ଯାଇ ବୁଝିବା। ମୁଁ ହାତରେ ଖାଇବିନି, ମାନେ କେତେ ରୋଲ୍ ତାର ଦେଖନ୍ତୁ ସେ କରୁଛି ଏଇଠି। ତାକୁ ଖାଇବା ପାଇଁ ଦେଉଛି, କିନ୍ତୁ ମୋ କଥା ଶୁଣିବାର ହିଁ ନାହିଁ। ଫାଇନାଲି ମୁଁ ତାକୁ ବାଧ୍ୟ ହେଇକି ଖୁଆଇ ନେଲି। ଯେହେତୁ ମାନେ କ'ଣ ପାଠ ପଢ଼ିବା ପାଇଁ ପଡ଼ିବ ବୋଲି ସେ ବାହାନାବାଜି କରିକି ମୁଁ ଖାଇବିନି ହାତରେ, ମୋତେ ଖୁଆଇ ଦେ। ମାନେ ତାକୁ ଖୁଆଇଦେଲେ ମୋତେ ଟିକେ, ମୁଁ ବି ତା ମାନେ ଟିକେ ମୋତେ ଇଏ କରିବି ନା, ତାକୁ ବି ବସିବା ପାଇଁ ଟିକେ ଟାଇମ୍ ମିଳିଯିବ। ତ ସେଥିପାଇଁ ଦେଖନ୍ତୁ କେତେ ରୋଲ୍ କରୁଛି। ସାଙ୍ଗମାନେ, ଏବେ ଯେହେତୁ ବଉଳ ହେବା ଟାଇମ୍, ଦେଖନ୍ତୁ ସେ ଆମ୍ବ ଗଛରେ କେତେ ସାରା ବଉଳ ହେଇ ଗଛଟା ପୁରା ବଉଳରେ ଭର୍ତ୍ତି ହେଇକି ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଭାବିଲି ସେଇଟା ଟିକେ ଭିଡ଼ିଓରେ ନେଇ ଆସିବି। କେତେ ସୁନ୍ଦର ଦେଖାଯାଉଛି ନା? ଓହୋ, କୁହନ୍ତୁନି, ପାଠ ପଢ଼ିବା ପାଇଁ ଭାରି କଷ୍ଟ। ଖାଲି ମୋବାଇଲ ଦେଖା, କେବଳ ପାଠ ପଢ଼ିବା କଥା କହିବନି, ଖାଲି ମୋବାଇଲ ଦେଖିବାକୁ ଦେଇଦେବ, ନହେଲେ ଟିଭି ଦେଖିବା ପାଇଁ ଦେଇଦେବ, ବାସ୍, ଆଉ କିଛି ବି ଦରକାର ନାହିଁ।
କୋଟିଏଣ୍ଟ ରିମାଇଣ୍ଡର ଲେଖୁନୁ, ଖାଲି QR କାଇଁ ଲେଖିଦେଇଛୁ?
ଏଇଠି ମୁଁ ଲେଖିଛି।
କୋଟିଏଣ୍ଟ ଲେଖୁନୁ ସେଠି।
କୋଟିଏଣ୍ଟ ସ୍ମଲ୍ ରେ ଥାଏ, ଖାଲି କ୍ୟୁ ଆଉ ରିମାଇଣ୍ଡର ଖାଲି ଗୋଟେ ସ୍ମଲ୍ ରେ ଥାଏ, ଆର୍ ରେ।
କ'ଣ କରୁଛୁ ମା?
ଏଇଠି ମୋ ଝିଅ ମୋ ଉପରେ ସାଙ୍ଗମାନେ ବହୁତ ରାଗିଛି। ସିଏ ପଢ଼ିଲା ପରେ ମୋତେ ମାଗୁଥିଲା ଯେ ମୋ ମୋବାଇଲ ଦେଖି ମୋତେ, ତ ମୁଁ ସେ ଦେଲିନି ବୋଲି ସେ ପୁରା ରାଗିକିରି କ'ଣ କ'ଣ କରୁଛି ଦେଖନ୍ତୁ। ତ ଏଇଠି ମୋର ସବୁ କାମ ସରିଗଲାଣି, ମୁଁ ବ୍ରେକଫାଷ୍ଟ ପାଇଁ ପଳେଇ ଆସିଛି। ବ୍ରେକଫାଷ୍ଟରେ ଆଜି ମୁଁ ଭାବିଲି ପଖାଳ ଖାଇ ନେବୁ, ଆମେ ଯେହେତୁ 2 ଜଣ ଅଛୁ, ସେଥିପାଇଁ ଆଳୁ ଭାଜି ଭାଜି ନେଉଛି। ତାପରେ ଏଇଟା ଦେଖନ୍ତୁ, ମୋ ଝିଅର ଯେହେତୁ ପୂର୍ବଦିନ ରାତିରେ ସେଇଟା ଚକୋଲେଟ୍ ମୋଲ୍ଡରେ ମିଶେଇକି ସବୁ ସେଇଟା ଫ୍ରିଜରେ ରଖିଥିଲା, ସେଇଟାକୁ ଆଣି ସେ ତାର ଚଲେଇଛି କାରସାଦି।
ଖା ରେ, ନେ ଖା। क्या बात है।
କ'ଣ ଖାଉଛୁ?
ତ ସାଙ୍ଗମାନେ, ତାକୁ ମୁଁ ଏବେ ସବୁ କାମ ସାରି ଟ୍ୟୁସନ୍ ନେଇକି ପଳେଇ ଆସିଥିଲି। ତ ତାର ବି ସରିଗଲାଣି, ଆମେମାନେ ଘରକୁ ଯାଉଛୁ।
ମୁଁ ଲଞ୍ଚ ବି କରିନି, ଗଲା ପରେ ଘରେ ଖାଇବୁ। ତ ସେଥିପାଇଁ ଆମେ ଯାଉଛୁ ଶୀଘ୍ର ଶୀଘ୍ର ଘରକୁ। ଘରକୁ ଫେରିକି ଆସିଲା ବେଳେ ଭାବିଲି ବାଟରୁ କିଛି ଖାଇବା ପାଇଁ ନେଇଯିବି। ଯେହେତୁ ଆଜି ରୋଷେଇ କରିନଥିଲି, କହିଥିଲି ଆମେ ଦୁଇ ଜଣ ପଖାଳ ଯାହା ଖାଇଥିଲୁ, ଆଉ କିଛି ବି ଖାଇନଥିଲୁ। ଆଉ ସେଇଟା ପୁଣି 11ଟା ବେଳେ। ଏବେ ଆସି 3ଟା ବାଜିଲାଣି। ଭାବିଲି ବିରିୟାନୀ ଟିକେ ନେଇଯିବି। ତ ଏବେ ନେଇ ଆସି ଆମେ ଘରେ ସାଙ୍ଗ ହେଇ ଖାଇ ନେଉଛୁ।
ତ ସାଙ୍ଗମାନେ, ଏଇ ଲଙ୍ଗ୍ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଏବେ ତ ମୋର ଲଞ୍ଚ ଫଞ୍ଚ ସବୁ କିଛି ସରିଗଲାଣି। ତାପରେ ମୁଁ ଏଇଠି ଝିଅକୁ ଟ୍ୟୁସନ୍ରୁ ନେଇକି ଆସିଲା ବେଳେ ଖାଇବା ପାଇଁ ନେଇ ଆସିଥିଲି। ତ ଆମେ ଦୁଇ ଜଣ ମିଶିକି ଲଞ୍ଚ କରିନେଲୁ। ତ ଏଇ ଲଙ୍ଗ୍ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଆପଣମାନଙ୍କୁ, ଗୋଟେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।